ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭୋଟର କାର୍ଡ଼ ଆପ୍ଲାଏ କରିନାହାନ୍ତି, ତାହା ଆପଣମାନେ କିପରି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ 2 ମାସ ଭିତରେ ଆପଣମାନଙ୍କର ଭୋଟର କାର୍ଡ଼ଟି ବାଇ ପୋଷ୍ଟରେ ଆପଣମାନଙ୍କ ଘରେ ପହଞ୍ଚିଯିବ। ସେହି ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ବୁଝିପାରିବେ, ଆଉ କମେଣ୍ଟ ବକ୍ସରେ ଲେଖି ଜଣେଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ଭୋଟର ହେଲ୍ପଲାଇନ୍। ଏହାକୁ ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ତଳକୁ ଆସିବେ। ଲେଖା ହେଇଥିବ ଏଠି "I agree and next"। ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ତଳକୁ ଆସିବେ, ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଲେଖା ହେଇଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6। ତାପରେ ମଧ୍ୟ ଆପଣମାନେ କ୍ଲିକ୍ କରିବେ। ଆଉ ଥରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଏଇଠି ଆପଣମାନଙ୍କୁ ଗୋଟେ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ୍ ନମ୍ବର ଦେଉଛନ୍ତି, ସେଇ ମୋବାଇଲ୍ ନମ୍ବର ଆପଣମାନଙ୍କର ଭୋଟର ID କାର୍ଡ଼ରେ ଲିଙ୍କ୍ ହେଇଯିବ। ତ ଏଇଠି ଆପଣମାନେ ଗୋଟେ ମୋବାଇଲ୍ ନମ୍ବର ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବା। ସେଣ୍ଡ OTP ଉପରେ କ୍ଲିକ୍ କଲେ ସେଇ OTPଟି ଆପଣମାନେ ଏଠି ଦେଇକି ଭେରିଫାଏ ଉପରେ କ୍ଲିକ୍ କରିବା। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ "Are you apply first time?" ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ୟେସ୍ କରିକି ସିମ୍ପଲ୍ ଆପଣମାନେ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରି ନେବେ। ଏଠି ଲେଖା ହେଇଛି ଦେଖନ୍ତୁ, "Are you citizen of India?" ଯଦି ଆପଣମାନେ ଇଣ୍ଡିଆରେ ରହିକି ଇଣ୍ଡିଆରେ ଆପ୍ଲାଏ କରୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣମାନେ ଇଣ୍ଡିଆର କିନ୍ତୁ ବାହାରେ ରହୁଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଚୁଜ୍ କରିବେ। ଯେହେତୁ ମୁଁ ପ୍ରଥମ ଅପସନ୍ ଚୁଜ୍ କରିକି ନେକ୍ସଟ କରିବି। ଏଠି ଲେଖା ହେଇଛି ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ତ ଆପଣମାନଙ୍କ ଷ୍ଟେଟ୍ ଯାହା ଅଛି ଏଠି ଚୁଜ୍ କରିବେ। ଏଇଠି ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି 21 ବର୍ଷର ଅଧିକ ବ୍ୟକ୍ତି ପାଇଁ, ତ ଆପଣମାନଙ୍କୁ ଗୋଟେ ଏଜ୍ ଡିକ୍ଲାରେସନ୍ ଫର୍ମ ଦରକାର ହେବ। ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଗୋଟେ ଏଜ୍ ନେଉଛି, ଯେଉଁଟାକି ହେଉଛି 1994। ତଳକୁ ଆସିଲେ ଏଇଠି ଆପଣମାନଙ୍କୁ ମାଗୁଛି ଯେ ଏଜ୍ ଡିକ୍ଲାରେସନ୍ ଫର୍ମ। ଏଇ ଫର୍ମଟି ଡାଉନଲୋଡ଼ ଏଜ୍ ଡିକ୍ଲାରେସନ୍ ଫର୍ମ ଉପରେ କ୍ଲିକ୍ କଲେ ଏଇ ଫର୍ମଟି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଏଇ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଏହାକୁ ଆପଣମାନେ PDF କିମ୍ବା JPG ଆକାରରେ ଏହାକୁ ଆପଣମାନେ ସେଠି ଅପଲୋଡ଼ କରିପାରିବେ। ଏହାକୁ ଫିଲ୍ଅପ୍ କରିବା ପାଇଁ ହେଲେ ଆପଣମାନଙ୍କୁ ୟୁଟ୍ୟୁବରେ କିଛି ଭିଡ଼ିଓ ଅଛି, ଆପଣମାନେ ତାହାକୁ ଦେଖି ଏହାକୁ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଏହାକୁ ସେଇ ଜାଗାରେ ଅପଲୋଡ଼ କରିବେ। ଏଇଠି ଆପଣମାନଙ୍କୁ ଏଇ ଆପ୍ଲିକେସନ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ଏଜ୍ 21 ବର୍ଷରୁ କମ୍, 18 ବର୍ଷରୁ ଅଧିକ, ତ ଆପଣମାନଙ୍କୁ ଏଜ୍ ଡିକ୍ଲାରେସନ୍ ଫର୍ମ କିଛି ବି ଆବଶ୍ୟକ ନାହିଁ। ଦେଖିପାରୁଥିବେ, ସବୁ ଉପରକୁ ଯିବା। ଏଇଠି ଆପଣମାନେ କ'ଣ କରିବେ ନା, ଏଜ୍ ମୁଁ ଏଠି କ'ଣ କରୁଛି, 2003 ଏଜ୍ କରୁଛି। ଓକେ କଲା ପରେ ଏଠି ତଳକୁ ଆସିବେ, ପଳାଇ ଯାଉଛି। ଏଜ୍ ଡିକ୍ଲାରେସନ୍ କିଛି ଆମର ଆବଶ୍ୟକ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଲେଖା ହେଇଛି "Select date of birth document"। ଗୋଟେ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ID proof, ମାନେ ଯେଉଁଥିରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। ତ ସିମ୍ପଲ୍ ଟାଇପ୍ ଅଫ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ତ ଆପଣମାନେ ଏଇଠି ଆପଣମାନଙ୍କ ଆଧାର କାର୍ଡ଼ ହେଉ, କିଛି ବି ଆପଣମାନେ ପ୍ୟାନ୍ କାର୍ଡ଼ ହେଉ, କିଛି ବି ଆପଣମାନେ ଦେଇପାରିବେ। ସିମ୍ପଲ୍ ମୁଁ ଏଠି କ'ଣ କରିବି ନା, ଆଧାର କାର୍ଡ଼ ଦେବା ପାଇଁ ଚାହୁଁଛି, ସେଥିପାଇଁ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବି। ଆଧାର କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବି। ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଦୁଇଟା ଅପସନ୍ ଆସିବ, ଗୋଟେ କ୍ୟାମେରା ଆଣ୍ଡ ଗ୍ୟାଲେରୀ। ଯଦି କ୍ୟାମେରା ଉପରେ କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ଫଟୋ ଆପଣମାନେ ଉଠେଇକି ସେଇଠି ଅପଲୋଡ଼ କରିପାରିବେ। ଯଦି ଗ୍ୟାଲେରୀ ଉପରେ ଚୁଜ୍ କରୁଛନ୍ତି, ଯଦି ଆପଣମାନଙ୍କର ଗ୍ୟାଲେରୀରେ ଆଧାର କାର୍ଡ଼ ଫଟୋ ଅଛି, ସେଠୁ ଚୁଜ୍ କରିକି ସିମ୍ପଲ୍ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏତିକି ସାରା ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ଏଠି ଆପଣମାନଙ୍କୁ ମାଗୁଛି ଯେ ଅପଲୋଡ଼ your picture. ଏଇଠି ଆପଣମାନଙ୍କର ନିଜର ଗୋଟେ ପିକ୍ଚର ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ହେଉଛି 200 KB ଭିତରେ ଆପଣମାନଙ୍କ ଫଟୋଟି ଥିବା ଦରକାର। କ୍ୟାମେରା ଅପସନ୍ ଆସିଲା, ଗ୍ୟାଲେରୀ ଅପସନ୍ ଆସିଲା। ଯଦି ଆପଣମାନଙ୍କ ଡାଇରେକ୍ଟ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, କ୍ୟାମେରା ଉପରେ କ୍ଲିକ୍ କରିବେ, ନହେଲେ ସିମ୍ପଲ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଏତିକି ସାରା କାମ କରିସାରିଲା ପରେ ଏଇଠି ଆପଣମାନଙ୍କୁ ମାଗୁଛି ଯେ ସିଲେକ୍ଟ ଜେଣ୍ଡର। ତ ଆପଣମାନଙ୍କର ଯେଉଁ ଜେଣ୍ଡର ଅଛି, ଜେଣ୍ଡର ଚୁଜ୍ କରିନେବେ। ଏଣ୍ଟର your name, ନାଁ ଚୁଜ୍ କରିସାରିଲା ପରେ ରିଜନାଲ୍ ନାଁ ଆପଣମାନଙ୍କୁ ଅଟୋମେଟିକ୍ ନେଇଯିବ। ଯଦି ଭୁଲ ଆସୁଛି, ଆପଣମାନେ ମାନୁଆଲ୍ ମଧ୍ୟ ଏହାକୁ ଟାଇପ୍ କରିପାରିବେ। ସରନେମ୍ କହିବାକୁ ଗଲେ ଆପଣମାନଙ୍କର ଟାଇଟେଲ୍ ଯାହା ରହୁଛି। ଡିଜାବିଲିଟି, ଏଠି ଆପଣମାନେ ଯଦି କିଛି ଡିଜାବିଲିଟି ଅଛି କରିବେ, ନହେଲେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। Enter the name of relative, ତ ଆପଣମାନଙ୍କର ID card ଯାହା ଆସିବ, ଭୋଟର ID card କାହା ନାଁ ଆସିବ? ଆପଣଙ୍କ ନାଁ ଆସିବ, ତ ତା ସହିତ ବାପାଙ୍କ ନାଁ ଆସିବ କିମ୍ବା ଆପଣମାନଙ୍କର ହଜବେଣ୍ଡ ନାଁ ଆସିବ ଯଦି ଆପଣମାନେ ମ୍ୟାରେଜ୍ କରିସାରିଛନ୍ତି। ଏହାକୁ ଆପଣମାନେ କ'ଣ କରିବେ? ରିଲେଟିଭ୍ EPIC number ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଉପରେ ବାପାଙ୍କ ନାଁ ଦେଉଛନ୍ତି, ବାବାଙ୍କର ଏଠି ଭୋଟର ID କାର୍ଡ଼ରେ ଗୋଟେ ନମ୍ବର ଥିବ, ସେ ନମ୍ବର ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଯଦି ହଜବେଣ୍ଡ ନାଁ ଦେଉଛନ୍ତି, ହଜବେଣ୍ଡଙ୍କର ଏଠି ଆପଣମାନଙ୍କ ଭୋଟର ID କାର୍ଡ଼ର ନମ୍ବରଟି ଟାଇପ୍ କରିବା ପାଇଁ ପଡ଼ିବ। ରିଲେସନ୍ ଟାଇପ୍, ଯଦି ଆପଣମାନଙ୍କର ଫାଦର, ଫାଦର ଉପରେ କ୍ଲିକ୍ କରିବେ, ନହେଲେ ଅଦର। ଅଦର ହେଉଛି ଯଦି ହଜବେଣ୍ଡ ନାଁ ଦେଇଛନ୍ତି, ସିମ୍ପଲ୍ ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଏଠି କ'ଣ କରିବେ ନା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କର ଆଡ୍ରେସଟି ପୁରା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଗାଁରେ ରହୁଛନ୍ତି, ହାଉସ୍ ନମ୍ବର ଆପଣମାନଙ୍କର ନଥିବ, ତ କ'ଣ କରିବେ ନା ଘର ବାଡ଼ି ପଟାର ପଛପଟେ ଆପଣମାନଙ୍କ ପ୍ଲଟ୍ ନମ୍ବର ଲେଖାଥିବ, ସେଇ ପ୍ଲଟ୍ ନମ୍ବରଟି ଆପଣମାନେ ଏଠି ଦେଇନେବେ। ଆଉ ସବୁ ଆପଣମାନେ କିଛି ସିମ୍ପଲ୍ ପୁରା ଗାଁ, ଘର, ଭିଲେଜ, ପୋଷ୍ଟ, ପିନ୍ ଏଗୁଡ଼ା ସବୁ ଆପଣମାନେ ଜାଣିଥିବେ। ସିମ୍ପଲ୍ ସବୁକିଛି ଏଠି ଫିଲ୍ଅପ୍ କରିନେବେ। ଏଇଠି ଆପଣମାନଙ୍କୁ ଏରିଆ ଟାଇପ୍ଟି ଦେବା ପାଇଁ ପଡ଼ିବ। ଏରିଆ ଟାଇପ୍ ଉପରେ କ୍ଲିକ୍ କରିବେ। ସିଟି ଆସୁଛି, ଟାଉନ୍ ଆସୁଛି, ଭିଲେଜ୍ ଆସୁଛି। ଯେଉଁଠୁ ଆପଣମାନେ ରହୁଛନ୍ତି କିମ୍ବା ଯେଉଁଠୁ ଆପ୍ଲାଏ କରୁଛନ୍ତି, ତ ସେଠି ଆପଣମାନେ ସିଟି ଦେଇନେବେ। ସିଲେକ୍ଟ ଷ୍ଟେଟ୍ ରହୁଛି, ତାପରେ ଡିଷ୍ଟ୍ରିକ୍ଟ ରହୁଛି। ଦେଇସାରିଲା ପରେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ରହୁଛି, ତ ଅଟୋମେଟିକ୍ ଏଠି ପଳେଇ ଆସିବ, ଦେଇନେବେ। ସିଲେକ୍ଟ ଟାଇପ୍ ଅଫ୍ ଡକୁମେଣ୍ଟ ରହୁଛି, ତ ବହୁତ ସାରା ଡକୁମେଣ୍ଟ ଟାଇପ୍ ରହୁଛି, ତ ଗୋଟେ ଡକୁମେଣ୍ଟ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ସେଇ ଡକୁମେଣ୍ଟଟି ଆପଣମାନେ ଏଠି ଅପଲୋଡ଼ କରନ୍ତୁ। ମୁଁ ଏଠି କ'ଣ କରିଛି ନା ବ୍ୟାଙ୍କର ଫଟୋ ଉଠେଇକି ରଖିଛି, ତ ବ୍ୟାଙ୍କର ଫ୍ରଣ୍ଟ ପେଜ୍ ମଧ୍ୟ ଆପଣମାନେ ଏଠି ଅପଲୋଡ଼ କରିପାରିବେ। ଏଠି ଆପଣମାନେ କ୍ଲିକ୍ କରିପାରିବେ ବ୍ୟାଙ୍କର ଫ୍ରଣ୍ଟ ପେଜ୍ ଉପରେ। ତ ସିମ୍ପଲ୍ ମୁଁ ଏଠି କ'ଣ କରୁଛି ନା ବ୍ୟାଙ୍କ ଅପସନ୍ ଉପରେ କ୍ଲିକ୍ କରିବା। ବ୍ୟାଙ୍କ କିମ୍ବା କିଷାନ ପୋଷ୍ଟ ଅଫିସ୍ ବହୁତ ସାରା ଅଛି, ଆମେ ବ୍ୟାଙ୍କର ପାସବୁକ୍ ଫଟୋ ମଧ୍ୟ ଦେଇପାରିବା। ଅପଲୋଡ଼ ଉପରେ କ୍ଲିକ୍ କରିବା। ସିମ୍ପଲ୍ ସେଇ ଫଟୋଟି ମଧ୍ୟ ଏଠି ଆମେ ଅପଲୋଡ଼ କରିଦେବା। କଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ଏଠି ଆପଣମାନଙ୍କୁ ମାଗୁଛି ଯେ ଆପଣମାନେ ସେଇ ଜାଗାରେ କେତେ ଦିନ ହେଲାଣି ରହିଛନ୍ତି, ସେଇ ଡେଟ୍ଟି ଆପଣମାନେ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କରିସାରିଲା ପରେ ଏଣ୍ଟର ନେମ୍ ଦେବେ, ପ୍ଲେସ୍ ଦେବେ, ଆପଣମାନଙ୍କ ଗାଁ ନାଁଟି ଦେଇଦେବେ, ଡନ୍ କରିବେ। ତ ଆପଣମାନଙ୍କ ଆଗରେ ପ୍ରିଭ୍ୟୁ ଗୋଟେ ଆସିବ। ଯଦି ଆପଣମାନଙ୍କର ସବୁ ଠିକ୍ଠାକ୍ ଅଛି, ତ ସିମ୍ପଲ୍ ଏଠି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବା। କନଫର୍ମ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଗୋଟେ ପପଅପ୍ ଆସିବ, ଯେଉଁଠିକି your reference ID, ଏଇ ID ଆପଣମାନଙ୍କୁ କପି କରିକି ରଖିବାର ଅଛି, ତ ଆପଣମାନଙ୍କର ଫର୍ମଟି ଦେଖିବା ପାଇଁ, ଫର୍ମର ଷ୍ଟାଟସ୍, ଆପ୍ଲିକେସନର ଷ୍ଟାଟସ୍ ଦେଖିବା ପାଇଁ। ଏଇଠି ଆପଣମାନେ ଟିକେ ତଳକୁ ସେଇ ହୋମ୍ ପେଜ୍କୁ ଆସିବେ। ତଳ ଲେଖା ହେଇଛି ଏକ୍ସପ୍ଲୋର ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଲେଖା ହେଇଛି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଏଣ୍ଟର ରେଫରେନ୍ସ ID ଦେବା ପାଇଁ ପଡ଼ିବ। ସେଇ ଏଣ୍ଟର ରେଫରେନ୍ସ ID ଦେଇକି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ ଆପଣମାନଙ୍କର ସବମିଟ୍ ହେଇଛି କି ନାହିଁ। ତାପରେ ବିଏଲ୍ଓ ଆପଏଣ୍ଟମେଣ୍ଟ ହେବ, ଫିଲ୍ଡ ଭେରିଫାଏ ହେବ, ତାପରେ ଆକ୍ସେପ୍ଟ କିମ୍ବା ଆପଣମାନଙ୍କ ଫର୍ମଟି ରିଜେକ୍ଟ କରିଦିଆଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ। ରୋଜ brain, bye bye, take care.